ପୁଅକୁ ଭଲ କରିବା ପାଇଁ ବାପା ମାଙ୍କ ବହୁତ ଇଚ୍ଛା। ପୁଅକୁ ଠିଆ ହେବାର ଦେଖିବା ପାଇଁ ପରିବାର ଲୋକେ ଆଶା କରି ବସିଛନ୍ତି, କିନ୍ତୁ କ'ଣ ହେବ, ପାଖରେ ଅର୍ଥର ଅଭାବ। ପର୍ଯ୍ୟାପ୍ତ ପରିମାଣରେ ଧନ ନଥିବାରୁ ପୁଅକୁ ଭଲ କରି ପାରୁନାହାନ୍ତି। ଆଉ ଏଇ ପୁଅ ଜଣକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଆସିଯିବ। ଆଜ୍ଞା ହଁ, ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଠେମରା ମନପଡ଼ା ଅଞ୍ଚଳରେ। ଏହି ଅଞ୍ଚଳରେ ବସବାସ କରୁଥିବା ଗରିବ ପରିବାରଟି ସରକାରୀ ସହାୟତା ପାଇଁ ସରକାରଙ୍କୁ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି। ତେବେ ଏହି ପରିବାର କହିଲେ ଚାରିଜଣ ସଦସ୍ୟ, ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ। ଆଉ ବଡ଼ ପୁଅ ଜିତେନ୍ଦ୍ର ବାଗ, ବୟସ 29, ଯିଏକି 10 ବର୍ଷ ହେବ ବିଛଣାରେ ଶଯଶଯ୍ୟା ହୋଇ ଜୀବନ ବିତାଉଛନ୍ତି। ଆଉ ଏହାକୁ ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଗରିବ ପରିବାରର ଏମାନେ ହୋଇଥିବାରୁ ଏମାନଙ୍କ ପାଇଁ ସରକାରୀ ସହାୟତା ହେଉଛି ସାତ ସପନ। ପରିବାରର ପେଟ ପୋଷଣ ପାଇଁ ଅର୍ଥର ଅଭାବ ଥିବାବେଳେ ପୁଅକୁ ଭଲ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରିବାକୁ ଆଜି ସୁଦ୍ଧା କେହି ସେମାନଙ୍କ ପାଖକୁ ଆସିନାହାନ୍ତି। ଏଥିପାଇଁ ବିକଳ ହୋଇ ବାପା ମା ଗୁହାରି କରୁଛନ୍ତି କି କିଛି ସରକାରୀ ସାହାଯ୍ୟ ମିଳିଲେ ପୁଅକୁ ନେଇ ଭଲ ହସ୍ପିଟାଲରେ ଚିକିତ୍ସା କରିପାରିବେ। ତେବେ ଏହି ପରିବାରକୁ କେବେ ସରକାରୀ ସାହାଯ୍ୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।